ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଜିଓ ୟୁଜର୍, ତାହେଲେ ଏହି ଭିଡ଼ିଓଟି ଆପଣ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍ ଏବଂ ସମସ୍ତ ସିମ୍ର ରିଚାର୍ଜ ପ୍ଲାନ୍ ଅଲରେଡ଼ି ବଢ଼ିଯାଇଛି, କିନ୍ତୁ ଜିଓ ରିଚାର୍ଜର ପ୍ଲାନ୍ ମଧ୍ୟ ବଢ଼ିବାର ଅପଡ଼େଟ୍ ବର୍ତ୍ତମାନ ସମୟରେ ଆସିଯାଇଛି। ନ୍ୟୁ ଅପଡ଼େଟ୍ ପ୍ଲାନ୍ କ'ଣ ରହିଛି, ମୁଁ ଏଠାରେ ଆପଣଙ୍କୁ କହିବି। ତା ସହିତ ଆପଣ କିପରି ଶସ୍ତାରେ ରିଚାର୍ଜ କରିପାରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଡିସେମ୍ବର 1 ତାରିଖରୁ ଜିଓର ପ୍ଲାନ୍ ଯାହା ମଧ୍ୟ ବର୍ତ୍ତମାନ ଅଛି, ତାହା ବଢ଼ିବାକୁ ଯାଉଛି। ଜିଓ ଫୋନ୍ ପ୍ଲାନ୍ ଯାହାକି 75 ଟଙ୍କା ଥିଲା, ତାହା ବଢ଼ି 91 ଟଙ୍କା ହୋଇଯିବ ଏବଂ ସ୍ମାର୍ଟଫୋନ୍ ଅନଲିମିଟେଡ଼୍ ପ୍ଲାନ୍ ଯାହାକି 129 ଟଙ୍କିଆ ପ୍ଲାନ୍ଟି 155 ଟଙ୍କା ହୋଇଯିବ, 149 ଟଙ୍କିଆ ପ୍ଲାନ୍ଟି 179 ଟଙ୍କା ହୋଇଯିବ ଏବଂ ଆପଣ 28 ଦିନିଆ ପ୍ଲାନ୍ 199 ଟଙ୍କାରେ ଯେଉଁ ରିଚାର୍ଜ କରିଥିଲେ, ତାହା 239 ଟଙ୍କା ହୋଇଯିବ। କିନ୍ତୁ ପୂର୍ବରୁ ଯାହା ବି ବେନିଫିଟ୍ ମିଳୁଥିଲା, ତାହା ହିଁ ବେନିଫିଟ୍ ମିଳିବ। ଅନ୍ୟ ସମସ୍ତ ପ୍ଲାନ୍ ଯେପରିକି 399 ପ୍ଲାନ୍ଟି 479 ଟଙ୍କା ହୋଇଯିବ, 444 ଟଙ୍କିଆ ପ୍ଲାନ୍ଟି 533 ଟଙ୍କା ହୋଇଯିବ ଏବଂ 379 ଟଙ୍କିଆ ପ୍ଲାନ୍ଟି 355 ଟଙ୍କା ହୋଇଯିବ। ସେହିଭଳି ଡାଟା ଆଡ଼ନ୍ ପ୍ଲାନ୍ ମଧ୍ୟ ଇନକ୍ରିଜ୍ ହୋଇଯିବ। 51 ଟଙ୍କାରେ ଆପଣ ରିଚାର୍ଜ କରିବା ଦ୍ୱାରା ଆପଣଙ୍କୁ 6 GB ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାହା ଇନକ୍ରିଜ୍ ହୋଇ 100 ଟଙ୍କା ହୋଇଯିବ। ସେହିଭଳି 101 ଟଙ୍କା ରିଚାର୍ଜ କରିବା ଦ୍ୱାରା ଆପଣଙ୍କୁ 12 GB data ମିଳିଥିଲା, ତାହା ଇନକ୍ରିଜ୍ ହୋଇ 121 ଟଙ୍କା ହୋଇଯିବ। ଫ୍ରେଣ୍ଡସ୍, ଏହିଭଳି ଜିଓର ସମସ୍ତ ପ୍ଲାନ୍ ଇନକ୍ରିଜ୍ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଜଣେ ଜିଓ ୟୁଜର୍, ତାହେଲେ ବର୍ତ୍ତମାନ ଥିବା ଶସ୍ତା ପ୍ଲାନ୍ରେ ଆପଣ ନିହାତି ଭାବରେ 3 ମାସ ହେଉ କିମ୍ବା ୱାନ୍ ଇୟର୍ ପାଇଁ ନିହାତି ଭାବରେ ରିଚାର୍ଜ କରନ୍ତୁ। ଫ୍ରେଣ୍ଡସ୍, ଏହି ଇନକ୍ରିଜ୍ ପ୍ଲାନ୍ ଡିସେମ୍ବର 1 ତାରିଖରୁ ହିଁ ଅପଡ଼େଟ୍ ହେବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆହୁରି 2 ଦିନ ଅଛି ଅପଡ଼େଟ୍ ହେବା ପାଇଁ। ଆପଣ ନିହାତି ଭାବରେ 3 ମାସ କିମ୍ବା ୱାନ୍ ଇୟର୍ ପ୍ଲାନ୍ ରିଚାର୍ଜ କରନ୍ତୁ। ଆଉ ଯଦି କିଛି ବି କମେଣ୍ଟ କରିବାର ଅଛି, ତାହେଲେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।